ଭାଗେ ବୋଲୁଛନ୍ ନାଇଁ। ମୁଇଁ ଯେନ୍ଟା କହେମି ସତ୍ କି ମିଛ ଯେ ଆପଣ ଦେଖିବେ। ଇ ମନୁଷଟା ପେଶାଥି ମାଷ୍ଟର, ନିଶାଥି କବି ଯେ ପହଲା ପୋଷ୍ଟିଂ ହେଲା ଆମର ଭଟଲି ଫୁଲିଆଡି। ଇ ପାସ୍ କରି କରି ମାଷ୍ଟର ହେଇଛନ୍ କି କପି କରି କରି ମାଷ୍ଟର ହେଇଛନ୍ କି ନେତା ଗୁଟାକୁ ଲାଞ୍ଚ ଦେଇକରି ମାଷ୍ଟର ହେଇଛନ୍, ମୁଇଁ କହି ନା ପାରେ। ବାକି ମାଷ୍ଟର ମାନେ ନିଜର ଦିକ କେନେ ନେବେ। ଇ ମନୁଷଟା ଗଲେ କି ଢୁକଲେ କି ସବୁ ଛୁଆ ସମ୍ମାନ ଜଣାଲେ। ସମ୍ମାନ ଜଣାଲେ କି ତ ଇ ଘୁଚି ଆଇଲେ ଡରେ। ଫେର ମାଷ୍ଟର ବୋଇଲେ, କାଁ କରି ଘୁଚୁଛ? ନେ ଆଜ୍ଞା, ସବେ ଚଟକନ ଉଠଉଛନ୍, ସବେ ଚଟକନେ ଲେଖା ପିଟଲେ ମୁଇଁ ବାଚିମି କେନ୍ତା? ବେଡ଼ା ମାଷ୍ଟରଟେ ହୋ, ହେଟା ସିଟ୍ ଡାଉନ୍, ସିଟ୍ ଡାଉନ୍ ବଲବ, ବସି ନେବେ କହିଥାଏ। ଗଲେ ଫେରି ଢୁକି ଗଲେ। ଢୁକି ଗଲେ କି ସବୁ ଛୁଆ ସମ୍ମାନ ଜଣାଲେ। ସମ୍ମାନ ଜଣାଲେ କି ଡରେ ସିଟ୍ ଡାଉନ୍, ସିଟ୍ ଡାଉନ୍ ବୋଇଲେ ବସି ନେଲେ ଛୁଆମାନେ। ଯାହା ଜାଣିଲେ ପଢେଇ ପଢା ନେଲେ। ପହଲା ଦିନେ ଯାଇଛନ୍, ପିଅନ ଗେଟ୍ ଖାପାର ତକ ରହି ଯାଇଛନ୍, ବେଲବୁଡ଼ା ତକ। ତାର ବେଲବୁଡ଼ା ଯେନ୍ ଟାଇମ୍ ସାଇକେଲ ଥି ଫିରୁଛନ୍, ରୋଡ ତରେ ତରେ ମା ମାଉସୀ ମାନେ ଆମର ବସିଛନ୍, ଲାଲଟା ଖଣ୍ଡେ ଲେଖା ପିନ୍ଧିଛନ୍, ଗଡୁଟେ ଲେଖା ଧରିଛନ୍, ରୋଡ ତରେ ତରେ ବସିଛନ୍। ଇ ସାଇକେଲ ଥି ଆଗକେ ଗଲେ, ଆଗକେ ଗଲେ କି ବସିଥିବେ ଆଜ୍ଞା। ଉଠିଲେ, ଉଠିଲେ କି ବେଡ଼ା କାଁ ବୋଲଛନ୍, ବହୁତ ବଢିଆ ଗାଁ ଗା ବୋଇଲେ। ଶଲା ସ୍କୁଲରେ ଛୁଆ ମାନେ ସମ୍ମାନ ଜଣାଲେ, ଇହାଦେ ତାଙ୍କର ମା ମାନେ ସମ୍ମାନ ଜଣାଉଛନ୍। ତାହାର ପାସ୍କେ ଗଲେ ଓ ସେ ସାଇକେଲ ଷ୍ଟାଣ୍ଡ କେ ଦେଇନେଲେ ଓ ପାସ୍କେ ଯାଇକରି sit down, sit down, sit down ପଡଲା ଗଡୁର ମାଡୁ ଯେ ଗୁଟେ ସୁରେ ବେହେରା ଫାଟି। ଆଉ ସେ ମନୁଷଟା ବୋଲୁଛନ୍ ମତେ ବଗି କାଟୁ। ରୁଆ କଥା, ବସ ହୋ ଭାଇ ବସ, ଜଲ୍ଦି ଟିକେ ସାରମା। ପ୍ୟାନ୍ ଏଲା ଏଲା ମିତାଲ କରୁଛି କିନ୍ତୁ ନେ ଆସ ନେ ଆସ। ଆମର ଇଟା ସରବାର ଯାକ ପ୍ୟାନ୍ ନେ ଆସ। ହେତ୍କି ବେଲ ଯାକ ଆପଣ ମାନେ ଦେଖୁନ୍। ଭୁଜି କେ କାଣା ଭୁଜି ବଲମା, ନେ ରାନ୍ଧିଥିଲେ ଲେଥା, ଓ ବନ୍ଧୁ କେ କା ବନ୍ଧୁ ବଲମା, ଯେନ୍ ବନ୍ଧୁ ନେ ହଉଥିବା କଥା। ତୁନ କେ କାଣା ତୁନ ବଲମା, ଯେନ୍ ତୁନ ନେ ଲାଗିଥିବା ନୁନ, ଓ ମୁନୁଷ କେ କା ମୁନୁଷ ବଲମା, ଯେନ୍ ମୁନୁଷର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି, ଓ ସେ ହାତ କେ କା ହାତ ବଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି। ତାଲି ତ ଆସଲା ଅସଲି। ମୁଇଁ ଭାବୁଛେ ମଞ୍ଚ ହଉଛେ ଅସଲି, ଲାଇଟ୍ ହଉଛେ ଅସଲି, ମାଇକ୍ ହଉଛେ ଅସଲି, ଏଇ ପେଣ୍ଡାଲ ବି ହଉଛେ ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୋଟେ ନକଲି। କେନ୍ତା ବୋଇଲେ ସବେ ପିଟଲେ ତାଲି, ମୁଇଁ ନା ପିଟଲି ତାଲି। କ୍ୟା ବାତ ରେ ନକଲି। କହୁଛେ ମୁଇଁ ହେଲି ବିହା, ମୋର ବିହା ଥି ଘଟଲା ଯାହା, ଆମର ବିହା ଥି ଉହ୍ନା ଦେସୁ, ମୁଁ ଖାପି କରି ଝିକେ ନେସୁ। ବିହାଟା ହେଲି ହେନ୍ତା ଢଙ୍ଗେ ଆଜ୍ଞା, ମୁହଁ ନେ ଦେଖି ବିହା ଥାନେ ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି। ଯେନ୍ ଟୁକେଲ କେ ଦେଖେଇଛନ୍ ଆଜ୍ଞା, ତାର ନାନୀ କେ ବେଦିଥି ବସେଇ ନେଇଛନ୍। ସେଠି ଯୌତୁକ କେନ୍ତା ଦେଇଥିବେ? ଯୌତୁକ କଥା କହେମି କେତେ, ଗାଡି ସାଙ୍ଗେ ସୁନା ଯାହାକେ ଯେତେ। ହେଲେ ସେ ଗାଡିଟା ସେକେଣ୍ଡ ହ୍ୟାଣ୍ଡ ଗାଡି, କଲର କରା ହେଇଥିଲା ଆଉ ସେ ସୁନାଟା 6 ବର୍ଷିଆ ଗ୍ୟାରେଣ୍ଟି ଥିଲା, ସେଟା ବି ନକଲି ହେ। ଯୌତୁକ କଥା କହେମି କେତେ, ଗାଡି ସାଙ୍ଗେ ସୁନା ଯାହାକେ ଯେତେ, ହେଲେ କହେମି କାଣା ସେ ଟୁକଲିର କଥା, ମୁଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଫୁସକି ଥି ଓ ଗଙ୍ଗା ଯମୁନା ବଟ ବଟଉଥାଏ ତାର ଥୁଥନାଥି। ଇ ସବୁ ଦେଖି ଚିତ୍ତଟା ମୋର ବିଗିଡି ବସଲା। ବୁତଲେ ମହରା ପିଇ ନେଲି। ଆପଣ ମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲା ଓ ଆସିକରି ଇ ମଞ୍ଚରେ ବକଲା। ସତ କଥା ମୁଇଁ ବାଞ୍ଚିଲି, କାରଣ ସେ ମହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ଅସଲି ଟାକା ନକଲିଟେ, ନକଲି ଟାକା ଅସଲିଟେ, ଚଘେନ ଟାକା ଉତରେନଟେ, ଉତରେନ ଟାକା ଚଘେନଟେ, ଢିପ ଟାକା ଖାଲଟେ, ଖାଲ ଟାକା ଢିପଟେ, ନେ ହେଲେ ଯେନ୍ତା ନେ ଚଲେ, ଠିକ ସେନ୍ତା ଆଜ ହାସ୍ୟ କବି, ବ୍ୟଙ୍ଗ କବି, ବିପ୍ଳବୀ କବି, ସୌପତ୍ରିଆ କବି ମାନେ ଆସିଛୁ, କବିତା ମାନେ ଶୁଣାମୁ ଆପଣ ମାନଙ୍କୁ। କିନ୍ତୁ ଇନିର ମା ମାଉସୀ ମାନେ ଭଲ। ଇନିର ମା ମାଉସୀ ମାନେ ଦାଦା, ଇନିର ମା ମାଉସୀ ବହୁତ ବଢିଆ। କେନ୍ କଥାଟେ ଯଦି ପ୍ରଚାର କରବାର ଅଛେ, ଆମର ମା ମାଉସୀ ମାନେ ଯଦି ଚୁପରା ନେ କୁଟିଲେ ରହି ନାଇଁ ପାରବା। ତ କେନ୍ ମା ତାକର ନିକେ ଯିବେ ଓ ଦେଖ ମା, ତୁଇ କଥା କାହିଁ କେହି ନାଇଁ କହିବୁ ବୋଲବେ, 2 ଘଣ୍ଟା ଭିତରେ ସେଟା ପ୍ରଚାର ହେଇଯାଇଥିସି। ଦେଖ ମା, ନିଜର ଲୋକ ବୋଲି କଥା କହିଛେ, କାହିଁ କେହି ନାଇଁ କହିବୁ ବୋଲବେ ଓ ସବୁ ଉନୁ କହିନେବେ। ତ ମୋର କବିତା ଦେଖ ନେ କହିବ, ଯଦି କହିବ ମୋର ମୁଡ ଖାଇବ। ଦେଖ ନେ କହିବ, ଯଦି କହିବ ମୋର ମୁଡ ଖାଇବ। ମୋର ଶାଶୁ ବଢେ ଟଢେଇ ମୋର ଛୁଆକୁ ଦେଲା ନ ଖାଇ, ଛୁଆକୁ ବଢା ଡାକୁଥିସି, ନେ ଗଲେ ଛୁଆ ମୁହଁ ଫୁଲାସି। କେଲେ ମତେ ଛାରି କରବେ ମା, ଯଦି ହେ କଥା କହିନେବ। ଦେଖ ନେ କହିବ, ଯଦି କହେବ ମୋର ମୁଡ ଖାଇବ। ମୋର ଶ୍ୱଶୁରଟା ପଟ ବେଡ଼ା, ମୋର ଶ୍ୱଶୁରଟା ପଟ ବେଡ଼ା, ବେଡ଼ା ବୋଇଲେ ଧରସି ଅଡ଼ା ଲୋକ ସତ କଥା ତି ରାଗେ ନାଇଁ କି ନୁହେଁ? ମୋର ଶ୍ୱଶୁରଟା ପଟ ବେଡ଼ା ଅନକରି ଉଠା ଫଟୁ ଯେହେତୁ ଠିଆ ରେଛେ ଗୋଟେ ଲମଚଟୁ। ମୋର ଶ୍ୱଶୁରଟା ପଟ ବେଡ଼ା, ବେଡ଼ା ବୋଇଲେ ଧରସି ଅଡ଼ା, ପହେଲା ପେନ୍ସି ପଛେ ଲେଟ୍ରିନ୍ ଯାସି, ସେ ସରପଟ ଘର କେ ଆସି। କାଲ ମତେ ଛାଡ଼ି କରବେ ମା, ଯଦି ହେ କଥା କହିନେବ ଦେଖ, ଯଦି କହେବ ମୋର ମୁଡ ଖାଇବ। ଶାଶ ଗଲା, ଶ୍ୱଶୁର ଗଲା, କହେମି କାଣା ଦିଅରର କଥା, ନିଏ ପଞ୍ଚେ ଥି ହଉଛେ ଅଥା, ବଢେ ଭଦ୍ରାମି ଦେଖେଇ ହଉଛେ ଓ ବିହାର ନୁହେଁ ରାନ୍ଧି ଖାଉଛେ। କାଲ ମତେ ଛାଡ଼ି କରବେ ମା, ଯଦି ହେ କଥା କହିନେବ ଦେଖ, ନେ କହେବ, ଯଦି କହେବ ମୋର ମୁଡ ଖାଇବ। ଶାଶ ଗଲା, ଶ୍ୱଶୁର ଗଲା, ଦିଅର ଗଲା, ମୋର ନନ୍ଦ ଚଲନି ପୁରା ଟେରି, ମୋର ନନ୍ଦ ଚଲନି ପୁରା ଟେରି, କଟା ପିଢା ଦଉଛେ ଏକ ନମ୍ବର। ଛୁଆ ମାନେ ବଢିଆ ଅଛନ୍, ବଢିଆ କଳାକାର ଅଛନ୍ ଛୁଆ ମାନେ। ହେଟା ଯେନ୍ କହିଲେ ଛୁଆ ମାନେ, ମୋର ନନ୍ଦ ଚଲନି ପୁରା ଟେରି, କଟା ପିଢା ଦଉଛେ ଛେରିଆ। ହେତାକେ ଯେ କରବା ବହ କାଣା ପାଇବା, ମାଛି ଯୌତୁକ ପାଇବା ଜହ। କାଲ ମତେ ଛାରି କରବେ ମା, ଯଦି ହେ କଥା କହିନେବ ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ। ଗୋଟେ କବିତାଟେ ବହୁତ ଭାଇରାଲ ହେଇଥିଲା, ସେଟା ମନିରାମ କହିବ ବୋଇଲେ ମୁଇଁ ଲାଷ୍ଟ କବିତାଟେ କହିନଉଛେ, ବେଶୀ ତ ଟାଇମ ନେନ, ଧୀରେ ଧୀରେ ଆମେ ସବେ ଉତ୍ସାମା ଯେ ଆମେ କବି ମାନେ ଯେନ୍ଟା ଦେଖସୁଁ ସେଟା ଲେଖସୁଁ। ଇହାଦେ ମୁଇଁ ବଡ଼ ମୁଇଁ ବଡ଼ ବୋଲିକରି ସବେ ଖାଲି ବଡ଼ ଦେଖେଇ ହଉଛୁ, ନିଜେ କେନ୍ ଜାଗାରେ ଅଛୁ ଆମେ ଜାନି ନାଇଁ ପାରବା। ଯେନ୍ତା ଗୋଟେ ଭିଖାରୀଟେ ଯାଉଥାଏ, ଭିଖାରୀଟେ ଯାଉଥାଏ ଯେ ଗୋଟେ କାର ବାଲାଟେ ଗଲା ଓ ସେଟାକେ ଯେତିକିଟେ ଗେଲ ଦେଲା ଯେ କହିଲେ ନା ସରେ, କାରଣ ମୁଇଁ ବଢେ ଲୋକେ, ମୁଇଁ କାର ଥି ଯାଉଛେ, ତୁଇ ଭିକ ମାଗୁଛୁ, ଭିଖାରୀ ହୋ ବୋଲି ଇ କଥା ତ ହେ। ତ ମୁଇଁ ସେନୁ ଗୋଟେ ଲେଖିଲି, ମାଖନୁ ଯାଇଛେ ବରାତ ହୋ ଭାଇ ନେଇ କରି ଡିଜେ ବଜା, ଗୁଡ଼େ ପେଟି ମଦ ପିଇ ନେଇ କରି ପୁତାର ସବେ ହେଇଛନ୍ ରଜା, ପିଇ ଖେଇ କରି ନାଚି ଡେଗି କରି ବରାତ ଗଲେ ପହୁଞ୍ଚି, କିଏ ଖାଇଲା କିଏ ନାଇଁ ଖାଇଲା ହେନ୍ତା ଗଲେ ବୁଝି। ଝନ୍ଦୁର ହେଲେ ବିହାର ଲାଗି ବେଦ ପଢଲେ ବାହ୍ମଣ, ବିହା ବେଦିନ ଏନ୍ତା ହେବା କିଏ ନ ଦେଖି ସପନ। କାଣା ହେଇଛେ ଟୁକଲିର ବୁଆ ଇଆର ସିଆର ବହୁଛେ ଆଖଲ ଧାର, କେନ୍ତା ବୋଇଲେ ହାତ ବନ୍ଧନ କେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର, ପିଲା ମାଗିଛେ କାର। ହାତେ ନେନ ଟଙ୍କା ଫେର ବରାତ ଫିରାଲେ ମଲେ, ହାତେ ନେନ ଟଙ୍କା ଫେର ବରାତ ଫିରାଲେ ମଲେ, ଇଜ୍ଜତ କେ ଦେଖି ଇଆଡୁ ସିଆଡୁ କାର ଗୁଟେ ସେନୁ ଦେଲେ, ସେ କାର ଥି ପିଲା ଭୁଆ ସେନ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୁଟେ ଭିକ ମାଗି କରି ଆଉଥିଲା ଚାଲି ଚାଲି, ରୋଡ ଦେଖୁଥିଲା ଭିଖାରୀ ଟାକ କାର ଗଲା ସେନୁ ଲାଗି ନେ ଚେପେଇ ଚେପେଇଥିଲେ ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନେ ପାରିଥିତା ମାଗି। କାରନୁ ଉତରି ପିଲାଟା କହିଲା, କାରନୁ ଉତରି ପିଲାଟା କହିଲା, ଯାଇଥିତୁ କେନ ଚାଟି ମଲି ମଲି କରି ନା ଯାଇଥିତୁ ପୁତାର ମିଶି ଯାଇଥିତୁ ମାଟି। ଟୁକେଲଟା ସେନୁ ଭିଖାରୀ କେ ଭାଇ 100 ଟଙ୍କା ଦେଲା ଧରେଇ, ଧ୍ୟାନ ଦେବେ ଆଜ୍ଞା। ଟୁକେଲଟା ଭାଇ ଭିଖାରୀ କେ ସେନୁ 100 ଟଙ୍କା ଦେଲା ଧରେଇ। ପିଲାଟା କହିଲା ଏଡ଼କି ଦୟା 100 ଟଙ୍କା ଦେଲୁ ମରେଇ। ଟୁକେଲ କହିଲା କାଁ ହେଲା ଗୋ, ଛୋଟ ଭିଖାରୀ କେ 100 ଟଙ୍କା ଦେଲି ଛାର ସ୍ୱର୍ଗର ତା ଥାନୁ ତୁମେ ବଡ ଭିଖାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର। ହେନ୍ତା ଗୁଟେ ଠାନକେ ଯାଇଥିଲି ମୁଇଁ ବିହାଘର, ଲୋକ ହଉଛନ୍ ତରବର, ମୁଇଁ ଦେଖିନେଲି ପୁରା ଢିଣା ମୁଡା, ଲୋକ ପୁରା ହେଇଛନ୍ ଢିଣା ମୁଡା। ଯେନ୍ ଟାଇମକେ ଯାହା ଦେଖସୁ ତ ଆମେ ସେଟା ଲେଖସୁ। ମୁଇଁ ଯାଇଥିଲି ଗୁଟେ ବିହାଘର, ଲୋକ ଦେଖିନେଲି ପୁରା କେତନି କେତେ ଯେହେତୁ ହେଇଛନ୍, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଥାଏ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ, କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଗୁମକ ଯେ ପୁତାର ବୁଟ ସୁଟ ରଙ୍ଗେ ଡଙ୍ଗେ। ତତାପନା ହେଇ ଲଫାଫା ଧରାଲି ହେଇ କରି ଲମଚଟୁ, ମତେ କହିଲେ ଆଜ୍ଞା ଟିକେ ଅଟକୁନ, ଉଠାମା ଗୋଟେ ଫଟୋ। ଫଟୋ ଲାଗି ତାଙ୍କର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହଦ ଅତର ଦି ଦୁହେ ଗନ୍ଧୁଛନ୍ ଆମିଲ ଆମିଲ। କେନ୍ତା ବୋଲେ ଆମେ ଟିଭି ତି ଯେନ୍ତା ଦେଖୁଛୁ ସେଟା କରୁଛୁ। ଟିଭି ତି ମିଲ୍ ଫ୍ୟାକ୍ଟ୍ରି ପୁଅଝି ମାନେ ଯାଇକରି ହିମାଲୟନୁ ବିହା କରୁଛନ୍, ସେନ ଥଣ୍ଡା ଜାଗା ବୁଟ ସୁଟ କୋଟ ପିନ୍ଧୁଛନ୍। ତ ସେଟା ଇ ଲୋକ କାଣା କରବ, ମଝା ଗାଁ ଖୁଲି ମଲ୍ଲି ଥି ଏନ୍ତା ପେଣ୍ଡାଲଟେ ଗାଡ଼ି ନେବ, ପିଲା ଭୁଆ ସେନକୁ ସେ ଟିଭି ତି ଯେନ୍ତାଟା ପିନ୍ଧିଥିବେ ସେନ୍ତାଟା ପିନ୍ଧେଇ ନେଇକରି ଏନ୍ତା ଯେନ୍ତା ଆମର ନାଗ ଆଜ୍ଞା ବସିଛନ୍ ହେନ୍ତା ସିଂହାସନ ବସିଥିବେ, ଓଇ ତରାନୁ ପଙ୍ଖାଟେ ଲଗେଇ ନେଇଥିବ ଯେ ସେଟା ତାହାକୁ ପାଇବା ବୋଲି।
ଯେ ଭୁଜି ଖାଇକରି ଆଲୋ କି ଗହଦୁଥିବା ଯେ ଲଫାପାଟା ଧରେ ନେଲ କି ଦିଅ ଚେକି ନେ ସେ ପଙ୍ଖା କେ। ଆଉ ସେନକେ ପବନ ଗଲା ନ ତ ପବନ ନାଇଁ ଗଲା, ସେ ଯେନ୍ ଅତର ଟିକେ ମାରି ହେଇଥିବେ ଆଉ ସେ ଗହ ଦୁଇଟା ମେସଲା ବେଲକେ କମ ଗନବେ। ଭାବଲି ଏଟା ଭୁଜି ଦି ରନ୍ୟା ବିଗড়େଇ ନେଲା କେ ଲେଥା ଲେଥା ଯଦି ବିଗିଡ଼ି ଗଲା ଭାଇ ସରିଗଲା ସବୁ କଥା। ବନେ କରି ନାକ ଡିଆଲି ଗନୁଛନ୍ ଟୁକେଲେ ପିଲା ତତାପନା ମୁଇଁ ଉତରି ଆଲି ଗନ ଭାବଲି ମୋର ଢିଲା। ଆଗକେ ଗଲି ଭୁଜି ଟିକେ ଦେଖିଲି ଟୁକେଲ ପିଲା ଉତାର ଚନା ଚାଉମିନ ଗୁପଚୁପ ନୁ ହଉଛନ୍ ଟେଲା ପେଲା। ଭାବିଲି ଏଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲେ ଚାଖୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜି ଟିକେ ଦେଖିଲି ଲେଞ୍ଚବା ଚୁବି ଧାରି। ଭାବିଲି ଏଟା ବଡ ଲୋକ ଇନୁ ଖେଲୁଛନ୍ କେ ରେଲ ଗାଡି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟା ଏଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ ହୋ ହୋ ଭାଇ ଲାଇନ ଧରି କରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା ଜାନଲି ସେଟା ବଫେ, ଥାଲିଟେ ଧରି ମାଗି ବସଲି ଯେନ୍ତା ମାଗବ ଗଫେ। ଆର୍ ଟିକେ ଡୁଆ ଧରିଛନ୍ ଟିକେ ଟିକେ ଠଟଉଛନ୍, କେତେବେଲେ ମୋର ଇ ପେଟଟା ପୂର୍ବା ହୁଆ। ଫେର ଲେକିନି ସେକରି ଟନା ହେଇଛେ, ଗହଦୁଛେ ଘମ ଘମ, ଖରା ବର୍ଷା ଛେକବାର ଲାଗି ନେନ ସେ ତାର ଦମ। ଏନ୍ତା ମରକରି ମାନେ ଲଗେଇ ନେଇଥିବେ। ଆଗ ସୋର କରୁନ୍ ଯା ମଡୁଆ ମରା ହଉଥିଲା, ଖର୍ସି ଖତ ଘଷା ହଉଥିଲା, କଞ୍ଚା ଦନା କଞ୍ଚା ଖଲି କି ବେତରା ଡୁଆ ଯେନ୍ ଭାତ ଡାଲ ଦିରା ଦଉଥିଲେ ମଗ ମଗେଇ ନେଉଥିଲା। ଇହାଦେ ତ ଏନ୍ତା ଷ୍ଟଲ ଲଗେଇ ନେଇଥିବେ, ଏନ୍ତା ମରକରି ଜଲୁଥିବା ଅଞ୍ଚଳ ଯାଇକିରି ଗୁଇଆ ପୁଅ ଆସିକରି ସେଠି ପଡୁଥିବେ, ସେଟା ଡୁଆ ଥି କିନ୍ଦରେ କିନ୍ଦରେ ଏକଦମ ପ୍ଲେଟରେ ଦେଇ ନଥିବେ ଯେ ଏଟା ଜିରା ପରଝା ହେଇଛେ ବୋଲି କ୍ୟାଚ୍ କ୍ୟାଚ୍ ଚାବି ଦଉଥିବ। ସକାଳ ପାଇଲେ ଲାଟ୍ରିନ୍ ଗଲେ କେନ ଜାନବ କେନ୍ ଜିରା ଖାଇଛ ଜି। ଲେକିନି ଚେକରି ଟନା ହେଇଛେ, ଗହଦୁଛେ ଘମ ଘମ, ଖରା ବର୍ଷା ଛେକବାର ଲାଗି ନେନ ଇତାର ଦମ। ଫେର କୁଡ଼ାର ତେଲ ଛନା ହେଇଛେ, ପଡ଼ିଛେ ଗନ୍ଧରି ମସଲା। ଇହାଦେ ଯେତ୍କି ଚିପ୍ସ ବୋଲୁଛନ୍ ସବୁ ଇହାଦେ କୁଡ଼ାର ତେଲ ଛନା ହଉଛେ। ସେଟା ମୁଇଁ ଯୁଡ଼େ ଖାଇଲି ଯେନ୍ତା ମୋର ଦିହିଟା ନସଲା। ଆଚି ଆସିକରି ଲାଇନ ଧରି କରି ଫେର ଧଇଲି ଖଲି। ଧ୍ୟାନ ଦେବେ କବିତାର ସାରାଂଶ ଏଇ ଚାର ପଦେ ଆଜ୍ଞା। ଆଚି ଆସିକରି ଲାଇନ ଧରି କରି ଫେର ଧଇଲି ଖଲି। ବାବୁ ଝନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି, ଇ ଗଲିଆ ମାନଙ୍କୁ କାଢ ଦେଲେ ଆମେ ଟାଉନିଏ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380, 380 ଯଦି ଖଲି ଗନ୍ତି ନଉଛେ, ମୁଇଁ ଖଲିଟେ ଥିନି କରି ଫେର ଖଲିଟେ ଧଇଲେ କମ ଗେଲ ଦେବା, ତାର 800 ଆଡ଼କେ ପଡ଼ିଗଲା କମ ଗେଲ ଦେବା। ବାବୁକେ କହିଲି ମୋର ଲାଗି ନୁହେଁ ବୁଢ଼ାଟେ ଯିବା ମରି, ଦିନ ଦିନୁ ବୁଢ଼ା ନୁହେଁ ଖେ ତାର ଦିହିଟା ଯାଉଛେ ତରି। ବାବୁଟା କହିଲେ ଭିଖାରୀ ଲାଗି ଏଠାନୁ ନେ ନିଅ, ହେ ଥାଲି ମାନକେ ଛାଡ଼ି ଦେଇଛନ୍ ଭେଟା ଭେଟି କରିଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଇଗଲା କେ ପକା, ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା ନେଇକରି ମୁଇଁ ଖୁଆଲି ଯେନ୍ତା ବୁଢ଼ାଟା ପାଇଲା ସରମ, କହିଲା ବାବୁରେ ଜୀବନ ରଖଲୁ ବନେ କଲୁ ରେ ଧରମ। ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭେଲ ଯେ କିଏ, ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭେଲ ଯେ କିଏ। ବୁଢ଼ାଟା କହିଲେ ବୁଢ଼ୀ ମରିଗଲା ଠିକ ଥିଲୁ ବୋବା ଦୁହେ, ପୁଅ ଦୁହିଟା ବଢାଲି ପଢାଲି ମୁନୁଷ କଲି ପାଶରି ନେଲେ ଗାଁକେ, ମାଗି ଖେଇକରି ଆମେ ଦିନଟା କାଟୁଥିଲୁ ବାବା, କୁଟୁମ କରିଛେ ନାକେ, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ଠିକ ଯୋଉ ମୋର ଛାତି, ଯାହାର ଭୁଜି ଖୁଆଲୁ ରେ ଧନ ହେଟା ମୋର ନାତି, ହେଟା ମୋର ନାତି, ହେଟା ମୋର ନାତି, ହେଟା ମୋର ନାତି। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ଭଟି, ବରଗଡ଼।